Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କୁ ପାଇ ମାନେ ମ୍ୟାଥର ଯୋଉ ପାଇ ୟୁଜ୍ ହେଉଛି ତାହା ବିଷୟରେ କିଛି କହିବାକୁ ଯିବି। ଆପଣମାନେ ତ ସମସ୍ତେ ଦେଖିଥିବେ ଯେ ଥମ୍ବନେଲରେ ଲେଖା ହେଇଛି ପାଇରକେଉଁରହସ୍ୟଆମସମସ୍ତଙ୍କପାଖରେଲୁଚିରହିଅଛି। ଆଉ ହଁ, ସେଇ ପାଇର ରହସ୍ୟ କିଛି ମୁଁ କହିବି। ସେଇ ପାଇ ପାଇଁ କେବଳ ଗୋଟିଏ ମୂଲ୍ୟ କାଢିବା ପାଇଁ ପ୍ରତ୍ୟେକ ଗଣିତଜ୍ଞ ନିଜର ସାରା ଜୀବନକୁ କାହିଁକି ସେଥିରେ ବିତାଇଥିଲେ? ପାଇର ଗୋଟିଏ ଦିବସ ମଧ୍ୟ ଅଛି, ସେଇ ଦିନ ହିଁ କାହିଁକି ପାଳନ କରାଯାଉଛି ଏବଂ ସେଇ ଦିନର କିଛି ମୁହୂର୍ତ୍ତରେ ପାଳନ କରାଯାଉଛି, ସେଇ ମୁହୂର୍ତ୍ତରେ ହିଁ କାହିଁକି ପାଳନ କରାଯାଉଛି? ଏ ସହିତ ଆଇନଷ୍ଟାଇନ ଏବଂ ଷ୍ଟିଫେନଙ୍କର ସମ୍ପର୍କ କଣ? ସୋ ଫ୍ରେଣ୍ଡସ୍, ଆଜି ଆମେ ପାଇ ବିଷୟରେ ବହୁତ କିଛି ଜାଣିବା, ତ ଏଇ ଭିଡିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଆମେ ଦେଖିବା ଯେ ପାଇ କିପରି, କେଉଁଠାରେ, କେଉଁ ଜାଗାରେ, କେମିତି ଏବଂ କିପରି ୟୁଜ ହଉଛି। ତ ତାହା ଜାଣିବା ପାଇଁ ଆମେ ଯିବା ପାଇର ABCD ପାଖକୁ, ମାନେ ଗ୍ରୀକ୍ ଆଲଫାବେଟ ପାଖକୁ। ସୋ ଫ୍ରେଣ୍ଡସ୍, ଆମେ ଯେମିତି ୟୁଜ କରୁଛନ୍ତି ABCD, ଯେମିତିକି ଆମେ ଭାରତରେ ୟୁଜ କରୁଛନ୍ତି A to Z 26 letter, ଠିକ ସେମିତି ଗ୍ରୀକରେ ମଧ୍ୟ ଆଲଫାବେଟ ହଉଛି ଏଇ ଟାଇପର, ଯାହାକି ମୁଁ ଲେଖି ସାରିଛି। ଆମର ଯେମିତି ABCD ଲେଖିଲା ବେଳେ 16 ନମ୍ବରରେ ଅଛି ଆମର P, ଠିକ ସେମିତି ଗ୍ରୀକରେ ମଧ୍ୟ ଅଛି 16 ନମ୍ବରରେ ପାଇ। ସୋ ଫ୍ରେଣ୍ଡସ୍, ଗ୍ରୀକର ତ ଆଲଫାବେଟରେ 16 ନମ୍ବରରେ ପାଇ ଅଛି, ତେଣୁ ଆମେ ଆକୁ ପାଇ ବୋଲିକି କହୁଛନ୍ତି। କିନ୍ତୁ ଏଇ ପାଇ କେବେ ମ୍ୟାଥରେ କଣ ପାଇଁ ୟୁଜ ହେଇଛି, ଏହା ଜାଣିବାକୁ ହେଲେ ଆମକୁ 35 ଶତାବ୍ଦୀର କିଛି ଘଟଣା ଜାଣିବାକୁ ହବ। କଣ? ଆମକୁ ଯେତେବେଳେ ଗରମ ଲାଗିଲା ଆମେ ଫ୍ୟାନ୍ ଆଣିଲେ, ଦୂରରେ ଥିବା ଲୋକମାନଙ୍କ ସହିତ କଥୋପକଥନ ପାଇଁ ଫୋନ ଆଣିଲେ ଏବଂ ରାସ୍ତାରେ ଯିବା ଆସିବା ପାଇଁ ଗାଡି ଆସିଲା। କିନ୍ତୁ ଆମର ଜିନିଷକୁ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ କିଛି ଦରକାର ଥିଲା। ତ ସମସ୍ତେ କଣ କଲେ? ଗୋଟିଏ ଚକ ତିଆରି ଯାନ ତିଆରି କଲେ। ହେଲେ ସେ ଚକ ଯୋଉ ତିଆରି କରିଥିଲେ, ସେଇ ଚକ ଚକ ହେଇକି ନଥିଲା। ଯେମିତିକି ରାସ୍ତାରେ ଗଲାବେଳେ ଜିନିଷ ପଡିବାର ବି ଖତରା ଥିଲା। ତ ସେଥିପାଇଁ ଗୋଟିଏ ମାପ କରାଗଲା। କଣ ନା, ଯଦି ଗୋଟିଏ ବୃତ୍ତ କରାଯିବ, ଇଏ ହଉଛି ଗୋଟିଏ ବୃତ୍ତ। ଏ ଯୋଉ ବୃତ୍ତର ଆକୁ କୁହାଯାଏ ବ୍ୟାସ, ଯାହାକି ଇଂଲିଶରେ କୁହାଯାଏ ଡାଇମିଟର। ତ ଆକୁ ଆମେ ଡି ବୋଲିକି ଲେଖିପାରିବା। ଏବଂ ବୃତ୍ତ କଳା ଅଛି, ଆକୁ କୁହାଯାଏ ପରିଧି ଏବଂ ପରିଧିକୁ ଇଂଲିଶରେ କୁହାଯାଏ ସାର୍କମଫେରେନ୍ସ, ମାନେ ଆକୁ ସର୍କଲରେ ଲେଖାଯାଏ ବା ସଂକେତରେ ଲେଖାଯାଏ ସି। ହେଲେ ୟାର ଯୋଉ ଗୋଟିଏ ମାପ ହେଇଥିଲା କଣ ନା, ଯେତେବେଳେ କି ବ୍ୟାସ ହବ ଆମର 7 ଏକକ, ସେତେବେଳେ ଆମର ପରିଧି ହବ 22 ଏକକ। ତାହେଲେ ଯାଇ ଆମର ଗୋଟିଏ ବୃତ୍ତ ହୋଇପାରିବ, ନଚେତ୍ ସେ ବୃତ୍ତ ଆକୃତି ଜମାରୁ ବି ଧାରଣ କରିବ ନାହିଁ। ମୁଁ ଦେଖିଲି ଆପଣମାନଙ୍କୁ ଗୋଟିଏ ଏକ୍ସାମ୍ପଲ ଦେଖିବା ପାଇଁ ମୋ ଆଖପାଖରେ କିଛି ଜିନିଷ ଅଛି କି ବୃତ୍ତ ଯାହାର କି ପରିଧି 22 ଏବଂ ବ୍ୟାସ is equal to 7। So ମତେ ଗୋଟିଏ ଗ୍ଲାସ ମିଳିଛି, ସେଇ ଗ୍ଲାସକୁ ମଧ୍ୟ ଆପଣମାନଙ୍କୁ ନେଇକି ଦେଖେଇବି। ଇଏ ହେଉଛି ଗୋଟିଏ ବୃତ୍ତ, ଏହାର ଯୋଉ ପରିଧି ଅଛି 22 ସେଣ୍ଟିମିଟର ହେଉଛି, ତାମାନେ 22, ଇଏ ହେଉଛି ଆମର 22 ସେଣ୍ଟିମିଟର। ଏବଂ ଏହାର ଦେଖିବା ଯେ ଆମର ବ୍ୟାସ କେତେ ହେଉଛି। ଦେଖନ୍ତୁ, ଇଏ ହେଉଛି ଆମର 7 ସେଣ୍ଟିମିଟର ଏବଂ ଆମର 22 ସେଣ୍ଟିମିଟର ହେଉଛି। ତାହେଲେ ପ୍ରମାଣିତ ମଧ୍ୟ ହୋଇଗଲା ଯେ 22 ବାଇ 7କୁ ହିଁ କାହିଁକି ପାଇର ମୂଲ୍ୟ ନିଆଯାଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପାଇ କାହିଁକି ଦିଆଯାଇଛି। କାରଣ ଗ୍ରୀକରେ ଆମେ ଯୋଉ କହୁଛନ୍ତି ପରିଧି is equal to circumference, ତ ଏହାକୁ ପେରିଫେରଲା ବୋଲି କୁହାଯାଏ ଗ୍ରୀକ ଭାଷାରେ ଏବଂ ପେରିମିଟରକୁ ପେରିମିଟ୍ରୋସ୍ ବୋଲି କୁହାଯାଏ ଗ୍ରୀକ ଭାଷାରେ। ହୁଏତ ପ୍ରଥମ ଅକ୍ଷର ପି, ତେଣୁ ଗ୍ରୀସରେ ଏହା ଉତ୍ପନ୍ନ ହୋଇଛି, ସେଠାକାର ଗଣିତଜ୍ଞମାନେ ଏହାକୁ ଉତ୍ପନ୍ନ କରିଛନ୍ତି, ତେଣୁ ତାହାକୁ ପାଇ ବୋଲିକି ଦେଇପାରିଥାନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପାଇକୁ ନେଇ କଣ ସୂତ୍ର ଅଛି। ସୋ ବର୍ତ୍ତମାନ ଆମେ ଦେଖିଛନ୍ତି ଯେ 22 ମାନେ ଇଏ ହଉଛି ପରିଧି ମାନେ ସି, 7 କହିଲେ ହଉଛି ଡି, ତ ଇଏ ହଉଛି ଆମର ପାଇ C by D. D is equal to ହଉଛି ତାର ବ୍ୟାସ। ଯଦି ଆମେ ତାର ବ୍ୟାସାର୍ଦ୍ଧ ଦେଖିବା, ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ବ୍ୟାସର ଦୁଇ ଗୁଣ, ତା ମାନେ ବ୍ୟାସାର୍ଦ୍ଧକୁ କୁହାଯାଏ ଆର୍। ତ ଏଇ ଯୋଉ r, d is equal to ହବ ତାର ଦୁଇ ଗୁଣ, ମାନେ 2r। ମୁଁ କଣ କରିବି? ଏଠି ଯୋଉ c by d ଅଛି, ମାନେ pi is equal to c by d। Pi is equal to c, d ଜାଗାରେ ମୁଁ 2r ବି ପକେଇ ପାରିବି, କାରଣ d is equal to 2r। ତା ମାନେ ଏଠି ପକେଇବି 2r। ତ କଣ ହବ ଏଠି ନା ଆମେ ଏହାକୁ ବଜ୍ର ଗୁଣନ କରିବା ବା କ୍ରସ୍ ମଲ୍ଟିପ୍ଲିକେସନ କରିବା। ପାଇ ତଳେ କିଛି ନାହିଁ କହିଲେ 1 ଅଛି। ତ କଣ ହବ? C into 1 is equal to c is equal to 2 pi r, 2 pi r। So friends, ମୁଁ କହିଥିଲି ନା ଏଇ ଭିଡିଓ ଦେଖିବା ପରେ ଆମେ ସମସ୍ତେ ଫର୍ମୁଲା ମଧ୍ୟ ଜାଣିଯିବା। ତ ଦେଖନ୍ତୁ, c is equal to 2 pi r ବର୍ତ୍ତମାନ ଆମର ପଳେଇ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଯଦି କହିବି ଯେ ପାଇର ମୂଲ୍ୟ 22/7, ଏହା ଏକ ତ୍ରୁଟିପୂର୍ଣ୍ଣ। ଏହା ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣମାନଙ୍କ ଦୁନିଆ ଓଲଟିଯିବ। କିନ୍ତୁ ଏହା ନିରାଟ ସତ୍ୟ ଯେ ପାଇର ମୂଲ୍ୟ 22/7 ନୁହେଁ, କାରଣ ପାଇ ହେଉଛି ଏପରି ଏକ ସଂଖ୍ୟା ଯାହାକି ଅପରିମେୟ ସଂଖ୍ୟା, ତାହା ବାରମ୍ବାର ରିପିଟ ହବନି, ମାନେ ଏହା ପୌନପୁନିକ ସଂଖ୍ୟା। ତେଣୁ 22/7କୁ ଆମେ ଠିକ ସେମିତି ହିଁ ରଖିଦେଇଥାଉ। ଆମେ ଯଦି 22 ଡିଭାଇଡେଡ ବାଇ 7 କରିବା, ତାହେଲେ କଣ ହବ ନା ତାହା ଏକ ପୌନପୁନିକ ସଂଖ୍ୟା ଆସିବ। ମୁଁ କରିକି ଦେଖିଦଉଛି ଏବଂ ଆପଣମାନେ ମଧ୍ୟ ନିଜର କାଲକୁଲେଟରରେ କରିକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯେ 22/7 ଯଦି ଆମେ କରିବା, ତାହେଲେ 3.142857, 142857 ଏମିତି ରିପିଟ୍ ହେଇକି ଆସିବ। ତେଣୁ ଏହା ଏକ ପୌନପୁନିକ ସଂଖ୍ୟା, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କିଏ ମଧ୍ୟ କରିପାରିବେନି, କାରଣ ଇଏ ଏକ ହେଉଛି ଅପରିମେୟ ସଂଖ୍ୟା। କିନ୍ତୁ ଆମେ ଯଦି 22/7 ପକେଇକି ଆମେ ସମାଧାନ କରିବା, ତାହେଲେ କେଉଁ ଟିଚର ମଧ୍ୟ ଏହାକୁ ଭୁଲ କରିପାରିବେ ନାହିଁ, କାରଣ ଆମେ ଏହାକୁ ଆନୁମାନିକ ମାପ ନେଇଛନ୍ତି 22/7। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା 22/7 ମାନେ ପାଇର ମୂଲ୍ୟ, ସେ ପାଇର ଦିବସ କେବେ ପାଳନ ହୁଏ ଏବଂ କାହିଁକି। ପାଇର ମୂଲ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଯେ 3.141 ଆଗକୁ ମଧ୍ୟ ଅଛି, ହେଲେ ସେ ଦିବସ କେବେ ପାଳନ କରାଯାଏ? ବର୍ତ୍ତମାନ ମୁଁ ଯଦି କହିବି ଯେ ମାର୍ଚ୍ଚ 14, ମାର୍ଚ୍ଚ 14ରେ ପାଳନ ହୁଏ କାହିଁକି? ତ ଆମେ ଯିବା ସେଇ ପାଇର ଫର୍ମୁଲା ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯୋଉ ଅଛି 3.14, ତ ଏଥିରେ 3 ମାନେ ଇଏ ହଉଛି ମାସ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ନମ୍ବର ମନ୍ଥ, ତେଣୁ ମାର୍ଚ୍ଚରେ ପାଳନ ହୁଏ। ଏବଂ 14 ତା ମାନେ 14, ଇଏ ହଉଛି ଡେଟ୍ ଏବଂ ଇଏ ହଉଛି ଆମର ମନ୍ଥ। ତେଣୁ ହୁଏତ ସେମାନେ ଗ୍ରୀକ ମାନେ ସେଇ ଦିନ ହିଁ ପାଳନ କରୁଥିବେ ଏବଂ ସେଇ ଦିନର କେଉଁ ସମୟରେ ପାଳନ କରା କଣ ଅଛି ନା 3.14159। ତେଣୁ କଣ ନା ଇଏ ଥିଲା ଆମର ମନ୍ଥ ଏବଂ ଇଏ ହଉଛି ଆମର ଡେଟ୍ ଏବଂ ସେଇ ଦିନର ଘଣ୍ଟେ 59 ମିନିଟରେ ତାହାକୁ ପାଳନ କରାଯାଏ। କାହିଁକି? ଇଏ ହଉଛି ଆମର ଘଣ୍ଟେ ଏବଂ ଇଏ ହଉଛି 59। ଘଣ୍ଟେ 59 PM ରେ ଏହି ଦିବସରେ ପାଳନ କରାଯାଏ। ହୁଏତ ଗ୍ରୀକ ମାନଙ୍କୁ ତାହା ଭଲ ଲାଗିଥିବ, ତେଣୁ ମାର୍ଚ୍ଚ 14 ର ଘଣ୍ଟେ 59 ମିନିଟରେ ତାହାକୁ ପାଳନ କରିଥିବେ। ସୋ ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ ଯେ ଏହି ସବୁ କଥା ପାଇର କେଉଁମାନେ ଜାଣିଥିଲେ, କାରଣ ପାଇ କହିବା ସମୟରେ, ପଢେଇବା ସମୟରେ କୌଣସି ଟିଚର ମଧ୍ୟ ଏ ସବୁ ବିଷୟରେ କୁହନ୍ତିନି। ଏ ଦିନ ହିଁ କଣ ହେଇଛି ନା ଆଲବର୍ଟ ଏବଂ ଷ୍ଟିଫେନଙ୍କର ସମ୍ପର୍କ କଣ ବୋଲି ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ସେହି ଦିନ ଆଇନଷ୍ଟାଇନଙ୍କର ଜନ୍ମ ହୋଇଥିଲା ଏବଂ ସେହି ମୁହୂର୍ତ୍ତରେ ହିଁ ଷ୍ଟିଫେନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହା କଣ ସଂଯୋଗର କଥା? ହଁ, ଏମାନେ ମଧ୍ୟ ସେଇ ପାଇର ଦିବସରେ ହିଁ ଜନ୍ମ ଏବଂ ମୃତ୍ୟୁ ହୋଇଥିଲେ। ତେଣୁ ହୁଏତ ସେମାନଙ୍କ ସମ୍ପର୍କ ମଧ୍ୟ କଣ ଥାଇପାରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ପାଇ ବିଷୟରେ ବହୁତ କିଛି ଜାଣିଛନ୍ତି। ଆପଣ ଜାଣନ୍ତୁ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ଏବଂ ଏମିତିକା ବହୁତ ଟ୍ରିକ୍, ରହସ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ସମୟ।